ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମର ଆସିଛି ଆଜି ଚୂନା ମାଛ। ବହୁତ ଦିନ ପରେ ଘରକୁ ଆସିଛି ଚୂନା ମାଛ। ଗାଁ ପୋଖରୀ ମରା ହେଉଥିଲା, ଭାଗ ମାଛରେ ଆଜି ଚୂନା ମାଛ ଯୋଡ଼େ ପଡ଼ିଛି। ତ ସେଇଥିପାଇଁ ଆଜି ଆମର ଭଜା ଭଜି ଏଠି ଚାଲିଛି। ଆଉ ଗୋଟେ ଜିନିଷ ଦେଖିବେ, ଦେଖନ୍ତୁ। ହଏ ହେ, ଦେଖିଆ, ମାଛ ଖିଆ ଚୂନା ମାଛ ପାଖରେ ଢୁକିଛି। କହିଲା ମୁଁ ମାଛ ଭଜା ଖାଇବି। ତ ଭାରିଟେ ଭାଜିକି ଥୋଇ ଦେଇଛି। ଆଉ ଖାଇବନି? ହଁ, ବାଛିକି ଦେବି। ବାଛିକି ଦେଲେ ସେ ଖାଇବ। ଆଉ ଅଳ୍ପ ଯୋଡ଼େ ଅଛି, ତିନି ଭାରି ହେଲା, କେଜିଏ ପରେ ମାଛ ଥିଲା। ଆଉ ଏଇଟା ଗୋଟେ ଭାରି ହେବ, ଇଏ ଗୋଟେ ଭାରି ହେଇସାରିଲାଣି, ଆଉ ଏଇଟା ଗୋଟେ ଭାରି ବସିଛି। ଆଉ କ'ଣ, ଏମିତି ହିଁ ଆମର ମାଛ ଭଜା ଭଜି ସବୁ ଚାଲିଛି। ତେଲ କଡ଼େଇଟାରେ ତେଲ ଥିଲା ଯେ ଏଥିରୁ ନେଇକି ଖାଲି ଟିକେ ଟିକେ ପକେଇକି ମାଛଟା ଭାଜୁଛି ମୁଁ। ଆଉ ଯେହେତୁ ଆଜି ବି ସାହୁ ବାବୁ ଆସୁଛନ୍ତି, ତ ଚୂନା ମାଛ ଦେଖିଲେ ତାଙ୍କର ଭାରି ଲୋଭ, ଭାରି ଭଲ ପାଆନ୍ତି ଚୂନା ମାଛ। ଭେଣ୍ଡି ପକେଇକି ସଦାବେଳେ ରାନ୍ଧିବାକୁ କହନ୍ତି। ଆଉ ଦେଖାଯାଉ, ମାନେ ମାଛଟା ଭଜା ଭଜି କରିକି ଯାଉଛି ରଖିବି। ସେ ଆସିଲା ପରେ ତାଙ୍କୁ ପଚାରିକି ତେଣିକି ଯାହା ହେବ। ଆଉ ଇଏ ତ ମୋର ମାଛ ଖିଆ ଦେଖନ୍ତୁ, ଆଉ ଚଲେଇଛି। ଆଉ କଣ୍ଟା ବାଛି ବାଛି ସେ ତାର ଖାଇ ଚାଲିଛି। ଆଉ ଖା। କହୁ ଭାଜିବା ମାଛ। ସେଇ ଗୋଟିଏ ଜାଣିକି ଚିତଳ ମାଛ ପଡ଼ିଥିଲା। ଗ୍ୟାସ୍ ଯେଉଁ ସଙ୍କଟ, ତାକୁ ଅଧିକ ଅଧିକ କରିକି ମୁଁ ପକେଇ ଦେଉଛି। ମାନେ ଯେଉଁଟା ଚାରି ଭାରି ହେବା କଥା, ମୁଁ ଏଟା ତିନି ଭାରିରେ ମାଛଟା ଭାଜୁଛି। ଆଉ କ'ଣ କରିବ? ଆଉ ଏପଟେ ତ ଭାଜିକି 2 ଭାରି ଥୋଇ ସାରିଲିଣି। ଆଉ ବାହାରେ ନା ପ୍ରବଳ ବର୍ଷା, ପ୍ରବଳ ବର୍ଷା ବାହାରେ। ମାନେ ଠିକ୍ ଏଇ ଦ୍ୱିପହରକୁ ପଳେଇ ଆସୁଛି ବର୍ଷା, ଘଡ଼ଘଡ଼ି ହେଇକି। ଏମିତି ମାତ୍ରାରେ ଆଜି ଘଡ଼ଘଡ଼ି ହେଉଥିଲା, ବିଶ୍ୱାସ କରିବେନି। ଆଉ ତାପରେ ଦୁଲ ଦୁଲ କରିକି ବର୍ଷା ହେଇଯାଉଛି, ତାପରେ ଛାଡ଼ି ଯାଉଛି। ଛାଡ଼ିକି ଦେଖନ୍ତୁ କେତେ ଜୋରେ ଖରା। ଏଇ ତ ମାଛ ରହିଲା, ଆଉ ଭାରିଟା ଲାଷ୍ଟ। ଆଉ ଦି ଭାଇ ଯାକ ବୁଲୁଛନ୍ତି। ଆଉ ଅବିକା ବର୍ଷା ହେଉଥିଲା ଦେଖନ୍ତୁ। ନାଇଁ, ଅବିକା ଦେଖନ୍ତୁ ବର୍ଷା ହେଉଥିଲା, ଏପର୍ଯ୍ୟନ୍ତ ବି ଉପରୁ ପାଣି ବୋହି ଲାଗିଛି ଏପଟରୁ ବି। ଆଉ କେତେ ଜୋରେ ଖରା ହେଲାଣି ପୁଣି।
ଟିକେ ଖରା ପଡ଼ିଲାନି।
ଆସିଗଲେ ସାହୁ ବାବୁ।
ମାଛ ଓହ୍ଲେଇଛୁ?
ହଁ, ଓହ୍ଲେଇକି ଆଇଲି। ଯା, କ'ଣ ଦଉଛନ୍ତି ଯା। ଚପଲ ପିନ୍ଧିକି ଯାଉନ ରେ, ମୋବାଇଲ ଜାଣିକି ଧରିକି ଆସିବୁ। ଆଉ ତମର ପୁରା ଲେଟ୍ ହଉଥିଲା ଆସିବାକୁ। କଣ ତ 4:30 ନ ହଣୁ ଢୁକିଲଣି। ବର୍ଷା ମାଡ଼ ଖାଇଛ? ବର୍ଷା ମାଡ଼ ଖାଇଛ? ଆମର ଏପଟେ କେନ୍ତା ଦୁଲୁଦୁଲୁ ବର୍ଷାକୁ କେନ୍ତା ଇଏ।
ଆସିଲ ମୋ ସାଥୀ ଗୋଲାପ ମୋ
ଖସଡ଼ା ହେଇଛି କି ନାହିଁ ତତେ ଦିଶୁନି?
ରାମ ମାଛ।
ମାଛ, ହଁ, ଆସୁନା ଆସୁନା ଆସୁନା, ଚାଲୁନା ଚାଲୁନା ନା କହୁ କହୁକା ଧାଇଲେଣି।
ଭଲ ମଧ୍ୟ ନଥିଲା।
ଏଇଠି ଚୁନା ମାଛ ବାଇଆ ତ, ଆଉ ଚୂନା ମାଛ ବାଇଆ।
Ready ready.
Ready କ'ଣ? ଆଇ ସେଇଠୁ କ'ଣ କରିବା? ଏ ନାଇଁ, ଲାଗୁନି, ତାତିକି ଅଛି ଭଗବାନ। ଭେଣ୍ଡି ପକେଇକି, ଭେଣ୍ଡି ପକେଇକି ରାନ୍ଧିବା। ମୁଁ ଜାଣିନି, ବୋଉ ଆଣିଥିବେ। ଭେଣ୍ଡି ପକେଇକି ରାନ୍ଧିବା।
ବଡ଼ ମାଛ କଣ ହେଲା?
କେଜାଣି, ଭେଣ୍ଡି ପକେଇକି ରାନ୍ଧିବା। ହଉ, ଦଉଛି। ତ ସାହୁ ବାବୁ ନେଇକି ଆସୁଛନ୍ତି କ'ଣ?
ଚାଉମିନ।
ଚାଉମିନ, ଚାଉମିନକୁ ରୋଲ ବାପା ବୋଉଙ୍କ ପାଇଁ ପଠେଇ ଦେଇଛି। ଆଉ ଗୋଟେ ଗୋଟେ ଅଛି, ଏମାନେ ଖାଇବେ। ଆଉ ଦେଖନ୍ତୁ କ'ଣ ଖାଇବାକୁ ଆଣିଥିଲେ, ମାଛ ହେରିକାରେ ରହିଯାଇଛି। କହିଲେ ଖାଇଦିଅ, ନହେଲେ ଗନ୍ଧିଆ ହେଇଯିବ। ଏ ଟିଫିନରେ ବି କ'ଣ ଚିକେନ ଫିକେନ ଟିକେ ଏମିତି ଆଣିଛନ୍ତି। ଆଉ ଦୀପ ଯାକ ମୋର ଖାଇ ବସିଥିଲେ। ଆଉ ନାଇଁ, ଖା, ତମେ ଖାଇଦିଅ। ଆଉ ରାତିକି ପୁଣି କହୁଛନ୍ତି ଚିକେନ ଫିକେନ ଆଣିବେ। ମାନେ ଚୁନା ମାଛ ଅଲରେଡ଼ି ଆସି ସାରିଲାଣି, ପୁଣି ଆହୁରି ଚିକେନ ଆସିବେ, ସେଥିରେ ରୋଲ୍ ଚାଉମିନ। ଶାଶୁ କ'ଣ କହନ୍ତି, ସାହୁ ବାବୁ ଆସିଲେ ତ ସବୁ ଭର୍ତ୍ତି, ଆଉ ନହେଲେ ସବୁ ଖାଲି ଖାଲି ନା। ଖାଇଦିଅ, ପେଟେ ପେଟେ ଖାଇଦିଅ।
ଏବେ ବଡ଼ ପୁଅ ଖାଇଥିଲା ଛତୁଆ, ସାନ ପୁଅ ଟିକେ ବିସ୍କୁଟ କ'ଣ ଖାଇଥିଲା। ମୁଁ କହିଲି ବାବା ଆସିଲେ ଯାହା କିଛି ଧରିକି ଆସିବେ, ତେଣୁ ରହିତା ଖାଇବ। ସତକୁ ସତ ସେ ଆସିଲେ ଧରିକି, ଆଉ କ'ଣ। ହଉ, ଖା ସବୁ। ଆମର ଏପଟେ ମାଛ ବେସର ବସେଇ ଦେଲିଣି, ମାନେ ସୋରିଷ ଆଉ ଇଏ ସୋରିଷ ତେଲ ତାକୁ ଫୁଟଣ ଦେଇଦେଲି, ତାପରେ ଟମାଟୋ ପକାଇ ଦେଇକି ଆଉ ବେସର ଦେଇଦେଲି। ଆଉ କ'ଣ, ଆମର ରେଡ଼ି ଏବେ ମାଛ ବେସର। ଖାଲି ମାଛ ପଡ଼ିବାଟା ବାକି ଅଛି। ଆଉ ଆମ୍ବୁଲ ପକେଇଛି, ଯେହେତୁ ବେସର ହେବ ଟିକେ ଆମ୍ବୁଲ ନ ପକେଇଲେ ହେବନି। ଦେଖନ୍ତୁ, ଫାଡ଼ା ଆମ୍ବୁଲଟେ ପକେଇ ଦେଇଛି, ବଢ଼ିଆ ଲାଗିବ ପୁରା। ଆଉ ତା ସହିତ ହରଡ଼ ଡାଲି ବି ଏଠି ରେଡ଼ି, ପୁରା ଗରମା ଗରମ ଟେଷ୍ଟି ଟେଷ୍ଟି ହରଡ଼ ଡାଲି। ଆଉ ଏପଟେ ରହିଲା ଆମର ଭାତ, ଭାତ ବି ବସିଛି। ତ ଏତକ ଆଜିର ରୋଷେଇ। ଆଉ ସାହୁ ବାବୁ ଯାଇଛନ୍ତି ଚିକେନ୍ ପାଇଁ, ଯଦି ଚିକେନ୍ ମିଳିବ ରନ୍ଧା ହେବ, ନଚେତ ଏତିକି ଆମର ଖାଇବା। ସକାଳର ପୁଣି ଅଛି ସନ୍ତୁଳା ଆଉ ଶାଗ ଭଜା। ଆଉ ବାସ୍, ରେଡ଼ି ହେଇଗଲା ପରେ ଆମର ମାଛ ବେସର ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆମର ଏଠି ଦେଖନ୍ତୁ ମାଛ ରନ୍ଧା ସରିଥିଲା, ମାଛ ବେସର, ଡାଲି ବି ସରିଥିଲା, ଭାତ ବି ସରିଲାଣି। ୟା ଭିତରେ ପୁଣି ମସଲା କଷାକଷି ଚାଲିଛି, କାହିଁକିନା ସାହୁ ବାବୁ ନେଇକି ଆସିଲେଣି ପୁଣି ଢେର ସାରା ଚିକେନ୍। ତ ଏମିତି କଥା, ବିରକ୍ତିଆ ଲାଗୁଛି। ଚାଲି ୟାକୁ ଧୁଆଧୁଇ କରିକି ଆଗ ପକେଇଦିଏ। ରାତି ଆସିକି 8:30 ହେଇଯିବ, ଜଲ୍ଦି ରାନ୍ଧିଲେ ପୁଣି ଖିଆ ହେବ। ତ ତାକୁ ପୁଣି କଷାକଷି କରିକି ଇଏ ସିଝିଲା ବେଳକୁ ପୁଣି ଏଣୁ ଅଧଘଣ୍ଟେ, ମାନେ ଅଲରେଡ଼ି 8:30 ବାଜି ସାରିଲାଣି, ପୁଣି ଆହୁରି ୟାକୁ କଷିଲା ବେଳକୁ ଆହୁରି ଅଧଘଣ୍ଟେ। ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଯେହେତୁ ମୁଁ ଇଣ୍ଡକ୍ସନ୍ରେ ରାନ୍ଧୁଛି, ତ ଡେରି ଡେରି ହେଉଛି। ଡେରି ଡେରି ହେଉଛି। ଆଉ କିଏ ଖାଇବ ଚିକେନ୍?
ମୁଁ ଖାଇବି ଚିକେନ। ଚିକେନ ମୁଁ ଖାଇବି। ମାଂସ ସରିଲାଣି, ସବୁ ଟିକେ ଖାଇବା।
ନାଇଲୋ, ଏଠି ପକେଇଛି।
ଏଇ କଞ୍ଚା ମାଂସ ଗୁରା ନେ ଟିକେ ଖାଇଦେ।
ପକେଇଛି। ତ ଆମର ମାଛ ବେସର ସରିଲାଣି, ପୁଣି ଆହୁରି ଚିକେନ୍ କଷା ଦି ଆଡ଼ିଆ। ଆଉ ମାଛ ଚିକେନ୍ ଆଜି ଦୁଇଟା ଯାକ। ସାହୁ ବାବୁ ଆସିଛନ୍ତି ମାନେ ମାଛ ଆଉ ଚିକେନ୍ ହବ ନା। ଆଉ ଆମର ଖାଇବା ପିଇବା ବଢ଼ା ବଢ଼ି ହେଲାଣି। ଆଉ ବାପ ପୁଅ ତିନି ଜଣ ଯାକ ମୋତେ ଖାଲି ଚିଗୁଲଉଛନ୍ତି ମୋତେ ନ ଡାକିକି।
କୁକୁର ଆ।
ଚିହ୍ନିଛ? ହଁ, ଏଇଟା ମୋର ସୁନା ପୁଅଟା।
କଣ?
ଆଉ ରେଡ଼ି ତ, ମାଂସ ରେଡ଼ି, ମାଛ ରେଡ଼ି, ସବୁ ରେଡ଼ି।
ଉଠ। ଉଠ, ଚାଲ।
ଦେଖିଲ, ଲୋ ଆ ରୁଷିଗଲା ତା ବାବା ଦେଖ।
ପଳେଇବ।
ମତେ ମାଛଟା ଦିଅ, ଆମ୍ବୁଲ ମାଛ, ଆମ୍ବୁଲ ମାଛ।
ଆମ୍ବୁଲ କାଇଁ?
ନାଇଁ, ତତେ ଦେବିନି, ଆମ୍ବୁଲ କାହିଁ କହୁଛି ଏଇଠି। ନାଇଁ ଲୋ, ଆଜି ସାଥୀ ହେଇକି ଖାଇବାକୁ ସତରେ ମଜା ଲାଗୁଛି, ବହୁତ ବଢ଼ିଆ।
ଖାଉଛି ଆମ୍ବୁଲ, ମୁଁ ଖାଇନି ଲୋ।
ଆଉ ଲୋ, କଣ ଖାଇଛ?
ସାହୁ ବାବୁଙ୍କୁ ଫାଷ୍ଟ ଚଖେଇବା ମାଛ।
ମୁଁ ଖାଉଛି।
ଭଲ ଲାଗୁନି? ହୁଁ, ଅଦିନିଆ ଚୁନା ମାଛ।
ଭାତ ନାହିଁ?
ହୁଁ, ଅଛି। ହୁଁ, ଆମ୍ବୁଲ ପଡ଼ିଛି, ବଢ଼ିଆ ଲାଗୁଛି।
ଦେଲ ଟିକେ ମାମା ଆମ୍ବୁଲ।
ଏଇ ଦେବି, ଖା।
କାଇଁ?
ଏଟା ବଡୁଟେ।
ସେଠି ମାଛ କଣ ଲାଗିଲେ?
ହଁ।
ବଢ଼ିଆ ଲାଗୁଛି, ବଢ଼ିଆ।
ମାଛ।
ଆୟୁଷ, ଭଲ ଲାଗୁନି? ଆଉ ପିଉ, ତମକୁ?
ମାଛ କଣ ହେଲା?
ଖାଇ ଦେଇଛନ୍ତି।
ହଁ?
ଖାଇ ଦେଇଛନ୍ତି ହେଲେ।
ଦି ପିସ୍ ଖାଇଯିବ।
ଖାଇଛନ୍ତି, ଖାଇଛନ୍ତି, ଖାଇ ଚାଲ।